ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ବା ନାହିଁ ଏଠି, ବା ନାହିଁ, ଖାଲି ବା ପାଣି ବୋତଲ, ପାଣି ବୋତଲ। ହଁ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ହାଇ କରିଦିଅ, ହାଇ। ତ ପିହୁ ଗାଧେଇ ଗୁଧାଇକି ରେଡ଼ି ହେଇକି ତାର ଚାଲିଛି କାମ, ଖେଳ। ଆଉ ମୁଁ ଏଠି ରୋଷେଇ ଏବେ ଷ୍ଟାର୍ଟ କରିଦେଲି। ଲାଉ ବସେଇ ଦେଇଛି ସିଝିବା ପାଇଁ। ଲାଉ ପିଆଜ ଦେଇକି ଛୁଙ୍କିବି। ଆଜି ପାଗ ପୁରା ମେଘୁଆ ପାଗ, ପୁରା ଶିବରାତ୍ରି ପାଇଁ ପୁରା ପାଗଟା ଏମିତି। ସବୁ ବର୍ଷ ହିଁ ଏମିତି ହେଉଛି। ଶିବରାତ୍ରି ବେଳେ ମେଘ ଯାହାହେଲେ ରାତିରେ ହେଉଛି, ଠିକ୍ ରାତି ଅଧରେ ମେଘ ହେବ। ଦେଖନ୍ତୁ, ପୁରା ମେଘ କୁହୁଡ଼ି। ଦେଖିପାରୁଥିବେ ପାଗଟା ଆଜି କେମିତି କରିଛି, ପୁରା ମେଘୁଆ କୁହୁଡ଼ି ପାଗ, ପୁରା ପୁରା କୁହୁଡ଼ି ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ପିହୁ ସେଥିପାଇଁ ଏଇ ନାକରୁ ତାକୁ ବହୁଛି, ଆଡ଼ୁ ଫୁଲ୍ ସାର୍ଟ ପିନ୍ଧି ଦେଇଛି, ଟୋପିଟା କାଢ଼ିକି ଫିଙ୍ଗିଦେଲା। ତ ଆଜି ଭ୍ଲଗ୍ କେମିତି କ'ଣ ହେଉଛି? ଆଜି ତ ସେମିତି କିଛି ସ୍ପେଶାଲ୍ ନାହିଁ, ଯାହା ରୋଷେଇବାସ, ଯାହା ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ 2 ଦିନ ହେଲା ତ ଖାଲି ରୋଷେଇ ହିଁ ଆପଣଙ୍କ ସାଙ୍ଗେ ଦେଖାଉଥିଲି। ଆଜି 2 ଦିନ ଭିଡ଼ିଓ ଆଜି ଗୋଟେ ଦିନ ଛାଡ଼ି ଦେଇଥିଲି। ଖାଲି ରୋଷେଇ ଭିଡ଼ିଓ ହିଁ ଛାଡ଼ିଥିଲି, ଆଉ କିଛି ବି ଛାଡ଼ିନି ଭ୍ଲଗ୍। ତ ମୁଁ ଚାଲନ୍ତୁ କରିବି। ପ୍ରେସରରେ ସିଝେଇ ଦେଇଛି ଲାଉ ତରକାରୀ, ଏଠି ବାଇଗଣ ଭଜା ହେଇକି ରହିଛି। ଆଉ ମା କଳମ ଶାଗ ବାପା କାଲି ଆଣିଥିଲେ ଯେଉଁ, ଆଜି କରାହେବ କଳମ ଶାଗ। ଆଉ ଏଠି ହେଉଛି ଜହ୍ନି ଆଳୁ ପୋସ୍ତ କାଟି ଦେଇଛନ୍ତି, କଲରା ଆଳୁ ଭଜା। ତ ଏତିକି ତରକାରୀ ହେବ, ଡାଲି ହେବ, ବାସ୍ ରୋଷେଇ ହେବ ଆଜ୍ଞା। ଆଉ କ'ଣ କ'ଣ ହେଉଛି ଆପଣ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ହଁ, ନେବି ସେ କାଖ ହେବ, ଜମା ବି ସ୍କିପ୍ କରିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଦେଖିବା ତ ପିହୁର କେତେ କାଶ ହେଉଛି, ରାତି ସାରା ଏମିତି କାଶୁଛି। ମେଡ଼ିସିନ ବି ମାନେ ଖାଉଛି, ତ କାଶଟା ଏତେ ଶୀଘ୍ର କମିବନି ନା, ତ ଟାଇମ୍ ଲାଗିବ। ଦେଖିବା, ନହେଲେ ଯଦି ନ କମିବ ଡାକ୍ତର ପାଖକୁ ଯାଇତେ ଯିବାକୁ ପଡ଼ିବ, ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ କ'ଣ ପାଇଁ କମୁନି କାଶଟା। ନା ବାପା? ହଁ ନା, ତ ଏଇ ସ୍ମାଇଲ୍ କରିଦେନା ଟିକେ, ସେ ସ୍ମାଇଲ୍ କରିଦେନା, ହାଇ କରିଦେନା, ହାଇ। ହାତ ହଲେଇକି ହାଇ କରିଦେ, ନମ କରିଦେ, ହାତ ଯୋଡ଼ିକି ସମସ୍ତଙ୍କୁ, ହାତ ଯୋଡ଼ିକି ସମସ୍ତଙ୍କୁ ନମ। ଟିକେ ଜୟ କରିଦେନା, ଜୟ। ସବୁ ଜାଣିଛି। ତ ଚାଲନ୍ତୁ, ଆଜି ବ୍ଲଗ୍ କେମିତି କ'ଣ ହେଉଛି ଆପଣ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଏଇ ହେରା ପକା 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 ପକା, ଖାଲି ବଦମାସି କାମ, ତାକୁ ସବୁ ତା ପଛରେ ଦୌଡ଼ିବାକୁ ପଡ଼ୁଛି। ମୁଁ ସାରିଦିଏ କାମ। ଭାତ କଢ଼େଇ ବସେଇ ଦେଇଛି, ଏପଟେ ଡାଲି ବସେଇଛି ସିଝେଇବା ପାଇଁ। ଆଉ ସବୁ ରୋଷେଇ ସରିଗଲାଣି, ଖାଲି ଶାଗଟା ହେବ ଗରମ ଗରମ। ଆଉ ମୋ ନଣନ୍ଦ ଆସିଛନ୍ତି, ତ ପିହୁ ତା ସେଠି ଖେଳୁଛି, ତା ପିଇସୀମା ପାଖେ ବସିଛି। ସେ ବି ଖାଇସାରିଲେ ଆମ ସାଙ୍ଗରେ ମୁଢ଼ି ଖାଇଦେଲେ। ଆଉ ଏପଟେ ମୁଁ ବସେଇଛି ଭାତ ପାଣି, ଏପଟେ ଡାଲି, ପିହୁର ସିଝା ବି ରେଡ଼ି କରିଦେଇଛି। ଆଉ ଦେଖୁଛି କ'ଣ କ'ଣ ହେଇଛି। କଲରା ଭଜା, ଏଇଟା ପିହୁର ସିଝା, ଆଉ ଏଇଟା ହେଉଛି ଆମର ଜହ୍ନି ଆଳୁ ପୋସ୍ତ, ଏଇଟା ଲାଉ ତରକାରୀ, ଏଠି ବାଇଗଣ ଭାଜିଛି, ଡାଲି ବସିଛି। ଏପଟେ ଭାତ ପାଟା ଚାଉଳ ପକେଇନି, ଡାଲିଟା ହେଇସାରିଲେ ପକେଇବି। ଏପଟେ ନା ଛୁଆ ପିଇସି ମାଗରେ ବସିଛି, ଟିକେ ଭିଡ଼ିଓ କରିଦେବା।
ନାକରୁ ବୋହିଗଲା।
କାଇଁ ପିଇସି କାଇଁ ଦେଖାଯାଏ ଟିକେ? ପିଇସି କାଇଁ? କାଇଁ ପିଇସି କାଇଁ? ଚିହ୍ନି ଗଲାଣି ସେ, ଥରେ ଆସିଥିଲା ନା, ସେ ଚିହ୍ନି ଗଲାଣି।
ତାର ଟିକେ ମୋ ସାଙ୍ଗରେ ଭଲ ପଡ଼େ ପଡ଼େ, ଟିକେ ଭଲ, ଟିକେ ଭଲ ପଡ଼େ।
ରୋଷେଇ ସବୁ ସାରିଦେଲେଣି ଆଉ ପିହୁକୁ ବି ଖୁଏଇ ଦେଇଛି, କାନଟା ପିହୁକୁ ବି ଖୁଏଇ ଦେଇଛି। ତ ତାପରେ ଦହି ବାଇଗଣ ଟିକେ କଲି, ଆଉ ଟିକେ ଦହି ବାଇଗଣ ଖଟା ଟିକେ ନହେଲେ ଖାଇ ହେବ କେମିତି? ତ ଭାବୁଛି ଦହି ବାଇଗଣ କରିଦେବି। ଆଉ କଳମ ଶାଗ ବି ଭଜା ହେଇଗଲାଣି। ପିହୁକୁ ବି ଖୁଏଇ ସାରିକି ଶୁଏଇଦେଲି ତାକୁ ମେଡ଼ିସିନ ଖୁଏଇକି। ବାକି ରହିଲା ଆମେମାନେ ଖାଇବା। ତ ଯାଉଛି, ବାସନ ସବୁ ରହିଛି ଝୁଡ଼ିଏ, ତାକୁ ସବୁ ରଖିଦେବି ବାସନ ଷ୍ଟାଣ୍ଡରେ। ଆଉ ଆଜି ଏଇଠୁ ମିନାନୀ ବି ଛୁଟି ନେଲେ, ତାଙ୍କର ଗଲେ କୁଆଡ଼େ ବୁଲିବା ପାଇଁ, ତ ସିଏ ବି ଆସିବାର ନାହିଁ। ତ ମୁଁ କହିଲି କାମ ସବୁ ସାରିଦେଇ ବାସନ ଫାସନ ଧୋଇ ଧୁଆ ଦେବି। ବାସନ ସବୁ ଧୋଇ ଦେଇଥିଲି, ଖାଲି ଗୋଟେ ସସ୍ପେଣ୍ଡ ପଡ଼ିଛି, ଆଉ ଯାହା ଖିଆ ହେବ। ଗ୍ୟାସ୍ ପୋଛି ଦେଇଥିଲି, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଇଛି। ତ ଚାଲନ୍ତୁ, ଆଉ ଖିଆପିଆ ସରୁ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ପଳେଇ ଆସିଛି ଫାଇନାଲି ମୁଁ ଛାତ ଉପରକୁ ଲୁଗା ଉଠେଇବା ପାଇଁ। ଦେଖନ୍ତୁ, ଲୁଗା ସବୁ ରଖିଦେଇଛି। ଆଉ ପିହୁ ଏଠି ବୁଲୁଛି, ତାକୁ ବି ନେଇକି ଆସିଥିଲି। ତାର ଟିକେ ମାଇଣ୍ଡଟା ଫ୍ରି ହେଇଛି ବାହାରେ ଉପରେ ବୁଲିଲା ବେଳକୁ, ମନ ଖୁସି ପୁରା। ଚାଲ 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 ଚାଲ। ତ ଆମର ଏଇଠି ଜାଣିଥିବେ ଘର ସାଇଡ଼୍ରେ ପୁରା ଟ୍ରେନ୍ ଲାଇନ୍, ଟ୍ରେନ୍ ଏବେ ଗଲା। ତ ପିହୁ ଦେଖିକି ପୁରା ଖୁସି ହେଇଯାଉଛି। ଏପଟେ ଆସ, ଏପଟେ ଆସ। କେଠି ବସୁଛି ସେ ଦେଖନା। ଚାଲ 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 ଚାଲ। ଏବେ ଫାଇନାଲ୍ ତଳକୁ ପଳେଇବି, ଯାଇକି ତଳେ ଚା କରିବି, ଘର ଝାଡ଼ୁ କରିବି, ଢେର ସାରା କାମ ରହିଛି। ବାପା ବି ଆସିଯିବେ, ତାଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା।
ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି ଏଇ ଟାଇମ୍ରେ। ଉପରକୁ ଆସିଛି ଯେହେତୁ ବହୁତ ବଢ଼ିଆ ଲାଗେ ଉପରେ ଆସିଲେ, ସବୁ ଗଛ ବାଛ, ପବନ ବଢ଼ିଆ ମାରୁଛି ବି। ତଳକୁ ଯିବାକୁ ମନ ହୁଏନି, ବାକି ଯିବାକୁ ପଡ଼ିବ, କାମ ଅଛି ତଳେ ବି ଢେର ସାରା। ଚାଲ, ଦେଖନ୍ତୁ କେତେ ସ୍ପିଡ଼ ସେ। ବାବା ଟାଟା ଟାଟା, ମୁଁ ପଳାଉଛି। ମାମ ରଖିବ, ମାମ କରିବ। ହଁ, ଚାଲ ଚାଲ, ଘରକୁ ଚାଲ। ଥାଉ, ମାମା ମାମା ଆସିବନି, ଚାଲ ପଳେଇବି। ଚାଲ, ଆସ ଆସ ଆସ। ମୁଁ ପଳେଇଲି, ମୁଁ ପଳେଇବି, ମୁଁ ପଳେଇବି ତ, ପଳେଇବି ତ। ତୁମେ ଥିବ ତ ଏଇଠି? ଫ୍ରେଣ୍ଡସ୍, ତ ଏବେ ଆସିକି ଟାଇମ୍ ହେଲାଣି 7ଟା। ତ ମୁଁ କାଲି ଶିବରାତ୍ରି ଲାଗି ଦେଖନ୍ତୁ ଚୁଡ଼ି ପିନ୍ଧିଦେଇଛି ଆଉ ମେହେନ୍ଦି ବି ପିନ୍ଧି ଦେଇଛି। ନାନୀ ମୋତେ ପିନ୍ଧି ଦେଇଛନ୍ତି ମେହେନ୍ଦି। ତ ଆସିଥିଲେ, ଅଳ୍ପ ସ୍ୱଳ୍ପ ପିନ୍ଧିଦେଲେ ଯାହାହେଲେ। ମୁଁ ମନା କରୁଥିଲି ପିନ୍ଧିବିନି, କାହିଁକିନା ମୋ ଛୁଆ ରଖିବାକୁ ଦେବନି। ତ ସେ ଯାହା ଟିକେ ରଖିବାକୁ ଦେଲା। ତ ପିହୁ ବି ପିନ୍ଧିଛି, ହେଇ ଟିକେ ଠୁପା ପିନ୍ଧିଛି। ତ ତାକୁ ଏବେ ମୁଁ ମେହେନ୍ଦି ଧରିକି ବସିଛି, ସେ ଲଗେଇବ ଆହୁରି। ତ ଦି ହାତରେ, ଏ ହାତରେ ଖାଲି ଟୋପା ଟୋପା କରିଦେଇଛି ଆଉ ଚୁଡ଼ି ପିନ୍ଧିଦେଇଛି। କେମିତି ଲାଗୁଛି କହିବେ। ଏଇଟା ନାନୀ ଦେଇଥିଲେ, ଏଇଟା ଆନିଭର୍ସରୀ ଚୁଡ଼ିଟା, ଆପଣ ଦେଖିଥିବେ, ଦେଖେଇଥିଲି ମୁଁ। ଆଉ ଏଇ ସାମ୍ନାଟା ନାନୀ ଦେଇଥିଲେ ପଲାଟା। ତ ପିନ୍ଧିଦେଇଛି ଶିବରାତ୍ରି ଲାଗି। ଆଉ କାଲି ତ ପାଲ୍ଟି ହେବନି ନା, ତ ଆଜି ପିନ୍ଧିଦେଇଛି ଚୁଡ଼ି। ଆଉ ରାତିରେ ଆଜି କିଛି ବେଶୀ କିଛି ନାହିଁ ରୋଷେଇ, ଦେଖାଯାଉ କ'ଣ ହେଉଛି। ପକୁଡ଼ି ଛାଙ୍କା ହେଇଥିଲା, ପକୁଡ଼ି ଅଛି। ଆଉ କ'ଣ ହେବ କ'ଣ ନାହିଁ ଦେଖାଯାଉ। କାଲି ତ ଶିବରାତ୍ରି ପୁରା ଜୋରଦାରିଆ ହେବ ଆମ ଘରେ। ତ ଶିବରାତ୍ରି ମାନେ ଦୀପ ଜାଳିବା ଆମେ ଭୋରୁ ଅନ୍ଧାରୁ ଜଳାଯାଏ ଦୀପ, ଅଖଣ୍ଡ ଦୀପ। ତ ଭୋରୁ ଜାଳିବା ମାନେ ରାତି 4ରୁ 4:30 ଉଠିବାକୁ ପଡ଼ିବ। ଶୀଘ୍ର ଗାଧେଇକି ଧାଇକି ଠାକୁର ପୂଜା ମା କରିବେ, ମୁଁ ତାପରେ ଦୀପ ସଜେଇ ଦେଇକି ବସେଇଦେବେ। ତ ବାପା ଯାଇଛନ୍ତି ମାର୍କେଟ ଦୀପ ଆଣିବା ପାଇଁ, ଆଉ ଆଣିସାରିଲେ ସବୁ ରଖି ରେଡ଼ି କରି ରଖିଦେଇଥିବେ, କାଲି ସକାଳୁ ପୁଣି ଉଠିଲେ କରିବାକୁ ପଡ଼ିବ। ମୁଁ ଏଇଠି ବସିକି ଚିପ୍ସ ଖାଉଥିଲି, ଅଙ୍କଲ ଚିପ୍ସ। ତ ଅଙ୍କଲ ଚିପ୍ସ ଖାଉଥିଲି, ମାନେ ଏଇଟା ଖୋଲା ହେଇକି ପଡ଼ିଥିଲା, ତ ପିହୁ ପକେଇ ଦେଇଥିଲା। ମୁଁ କହିଲି ଖାଇଦେଇକି ସାରିଦେବି, ନଷ୍ଟ ହେବ ନା। ତ କାଲି ଶିବରାତ୍ରି ଆପଣଙ୍କୁ ପୁରା ବହୁତ ସୁନ୍ଦର ଭ୍ଲଗ୍ ରହିବ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଶିବରାତ୍ରି କେମିତି ସେଲିବ୍ରେସନ୍ କରୁଛି, ଆପଣ ସବୁ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବେ। କାଲି ପୁରା ମଜା ମସ୍ତି ଜୋରସୋରିଆ ହେବ। ଆମେ କେମିତି କ'ଣ ଦୀପ ଜାଳୁ, ଆପଣମାନେ ପୂର୍ବ ମୋ ବର୍ଷର ବି ଭିଡ଼ିଓ ମୁଁ ଛାଡ଼ିଥିଲି ଶିବରାତ୍ରିର, ଏ ବର୍ଷ ବି ଛାଡ଼ିବି, ତ ଆପଣମାନେ ଦେଖିପାରିବେ ଆଉ ନିଶ୍ଚିତ ଏନ୍ଜୟ କରିବେ ମୋର ଆଶା। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଭିଡ଼ିଓକୁ ଦେଖନ୍ତୁ। ମୁଁ ଯାହା ପାରୁଛି ଏତିକି ସବୁ କିଛି ଆପଣଙ୍କ ସହ ସେୟାର କରିବାକୁ ଚେଷ୍ଟା କରୁଛି। ଘର ଭିତରେ ଯାହା ପାରୁଛି କରି, ଆଉ ସବୁବେଳେ ତ ପସିବୁଲ୍ ହେଉନି ବାହାରକୁ ଯାଇକି ଭିଡ଼ିଓ କରିବା, କୁଆଡ଼େ ଯିବା, ସବୁବେଳେ ତ ପସିବୁଲ୍ ହେଉନି। ଛୋଟ ଛୁଆକୁ ନେଇକି ତା ଦେହ ବି ଖରାପ ହେଇଯାଉଛି, ଆଉ ଦେହ ବି ଏବେ ଖରାପ ବି ଅଛି, ଆପଣ ଜାଣିଥିବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖନ୍ତୁ।